କୋଟି କୋଟି ଭାରତୀୟଙ୍କର ଦୀର୍ଘ ପ୍ରାୟ 500 ବର୍ଷର ଏକ ବଡ଼ ସ୍ୱପ୍ନ ସାକାର ହୋଇଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମିତ ଶ୍ରୀରାମ ମନ୍ଦିର ଆଜି ପ୍ରତିଷ୍ଠା କରାଯାଇଛି। ମନ୍ଦିର ପ୍ରତିଷ୍ଠା ସହିତ ଏଠାରେ ବିରାଜମାନ କରିଥିବା ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ଅଯୋଧ୍ୟା ସମେତ ସମଗ୍ର ଦେଶ ଉତ୍ସବମୁଖର ହୋଇଉଠିଛି। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦେଶର ସମସ୍ତ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଜୁରୁଡ଼ି ଜିଲିଂ ଲଙ୍ଗାଲଟା ଲୌହ ଖଣିଠାରେ କର୍ମଚାରୀଙ୍କ ଦ୍ୱାରା ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସୁସଜ୍ଜିତ କରାଯାଇ ରାମ ନାମ ନେଇ ସଂକୀର୍ତ୍ତନ କରି ପଦଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ସମସ୍ତ କର୍ମଚାରୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ ସମସ୍ତ କର୍ମଚାରୀ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଆଶିଷ କୁମାର ଗିରି। ମୁଁ ଜିଲିଂ ଲଙ୍ଗାଲଟା ମାଇନ୍ସରେ 17 ବର୍ଷ ହେଲା କାର୍ଯ୍ୟରତ ଅଛି। ପଦଯାତ୍ରା ଆଜି ହେଉଛି ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆଜି ପୁରା ଭାରତବର୍ଷରେ ପୁରା ଉତ୍ସବ ମୁଖର। ସେଇ ନେଇ ଆମେ ପୁରା ଜିଲିଂ ମାଇନ୍ସ ତରଫରୁ ପ୍ରତ୍ୟେକ ମାନେ କର୍ମଚାରୀଠୁ ଆରମ୍ଭ କରିକି, ଶ୍ରମିକ ଠାରୁ ଆରମ୍ଭ କରିକି ମ୍ୟାନେଜର ଯାଏ, ସମସ୍ତେ ଆମେ ଖୁସିରେ ଆଜି ପ୍ରାଣ ପ୍ରତିଷ୍ଠା ଦିବସରେ ପୁରା ବୁଲି ବୁଲି ଆମେ ସମସ୍ତଙ୍କୁ ମାନେ ଉତ୍ସବ ମୁଖରେ ଉତ୍ସବ ପାଳନ କଲୁ, ଯେଉଁଥିରେ କି ଆମେ ନୁହେଁ, ସାରା ଭାରତବର୍ଷ ପୁରା ଉତ୍ସବ ମୁଖର ହେଇଅଛି। ପଦଯାତ୍ରା ବହୁତ ବଢ଼ିଆ ଲାଗିଲା, ଯାହାକି ଆମ ମ୍ୟାନେଜର ପର୍ଯ୍ୟନ୍ତ ଆମକୁ ସମସ୍ତ ସହଯୋଗ କଲେ, ଶ୍ରମିକ ଠାରୁ ମ୍ୟାନେଜର ଯାଏ। କିନ୍ତୁ ବହୁତ ଖୁସିରେ ରହିଲୁ, ମାନେ ସମସ୍ତେ ବର୍ତ୍ତମାନ ସଦା ଖୁସିରେ ଅଛନ୍ତି।
ମୋ ନାଁ କେଦାରନାଥ ପ୍ରଧାନ। ମୁଁ ଆଜିକି 22 ବର୍ଷ ହେଲା ଜିଲିଂ ମାଇନ୍ସରେ ଜଣେ ସୁରକ୍ଷା କର୍ମଚାରୀ ହିସାବରେ କାର୍ଯ୍ୟରତ ଅଛି। ଆଜିର ପଦଯାତ୍ରା ଏଥିପାଇଁ ଆମେ ଆୟୋଜନ କରିଛୁ ଯେ ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ପାଳନ ହେଉଛି। ତ ସେହି ଅବସରରେ ଆମେ ସମସ୍ତ କର୍ମଚାରୀ ଏକତ୍ର ହୋଇ ରାମ ଭଗବାନଙ୍କ ନାଁରେ ଗୋଟିଏ ସୁନ୍ଦର ଭାବରେ ପଦଯାତ୍ରାର ଆୟୋଜନ କରିଥିଲୁ। ଆଉ ପ୍ରତ୍ୟେକ କର୍ମଚାରୀ ଏଥିରେ ଅଂଶଗ୍ରହଣ କରି ବଢ଼ିଆ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କଲେ। ଆଉ ସମସ୍ତଙ୍କର ପାଇଁ ଭୋଗରାଗର ବି ବନ୍ଦୋବସ୍ତ ହେଇଛି। କାର୍ଯ୍ୟ ଶେଷରେ ବର୍ତ୍ତମାନ ପ୍ରସାଦ ବଣ୍ଟନ ବି ହେବ। ତେଣୁ ଆଜିର ଦିନଟି କେବଳ ଶ୍ରୀ ରାମ ଭଗବାନଙ୍କର ନାଁରେ ହିଁ ଆମେ ଗୋଟେ ଉତ୍ସବ ମନାଉଛୁ।
ସାର୍, ମୋ ନାଁ ଶ୍ରୀ ମୋହିତ କୁମାର ମହନ୍ତ ଆଉ ମୁଁ ଜିଲିଂ ଲଙ୍ଗାଲଟା ମାଇନ୍ସର ସୁପରଭାଇଜର ଭାବରେ କାର୍ଯ୍ୟରତ ଅଛି। ଆଜି ସାରା ଭାରତବର୍ଷରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆମେ ବି ଆମର ମାଇନ୍ସ ଭିତରେ ସମସ୍ତ କର୍ମଚାରୀମାନଙ୍କୁ ନେଇ ସଂଗଠିତ କରି ଏକ ସୁନ୍ଦର ପଦଯାତ୍ରା ଆମେ କରିଥିଲୁ, ଯେଉଁଥିରେ ଆମର ସମସ୍ତେ କର୍ମଚାରୀ ସାମିଲ ହେଇଥିଲେ ଏବଂ ବହୁତ ଖୁବ୍ ସୁନ୍ଦର ଭାବରେ, ବହୁତ ହସ ଉଲ୍ଲାସରେ ସହିତ ପାଳନ କରାଯାଇଥିଲା।
देवी प्रकाश है। करके बहुत अच्छा लगा, बढ़िया था, सभी लोग खुश थे, बहुत अच्छा लगा और अच्छा लगा।
ମୋ ନାଁ ବିନାୟକ ଗିରି। ମୁଁ ଜିଲିଂ ମାଇନ୍ସରେ ଏବେ କାର୍ଯ୍ୟରତ ଅଛି। ଆଜି ମୋତେ ଏତେ ଖୁସି ଲାଗୁଛି, କାହିଁକିନା ଆମର ପ୍ରାଣର ଭଗବାନ ଶ୍ରୀରାମଙ୍କର ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ମୋତେ ଆଜି ସୀତା ରୋଲ୍ ଏଇଠି ମିଳିଥିଲା। ସମସ୍ତେ ଆମେ ଯାଇଥିଲୁ ବୁଲିବା ପାଇଁ। ଆମେ କମ୍ ସେ କମ୍ 200 ପାଖାପାଖି ଲୋକ ଥିଲୁ। ବହୁତ ଖୁସି ଲାଗୁଛି, ମାନେ ଏମିତି ଲାଗୁଛି, ମାନେ କହିହେବନି, ପ୍ରକାଶ କରିହେବନି। ଆମର ଯାହାକି ମାନେ ଆମେ ବହୁତ ଦିନର ଅପେକ୍ଷାରେ ଥିଲୁ, ମାନେ ଚାହୁଁଥିଲୁ କି ଆମର ଆଜି ଭଗବାନ ଆଜି କେଉଁଦିନ ମାନେ ଆସିବେ। ଆମର ଆଜି ଆମର ତାଙ୍କ ପ୍ରାଣର ଭଗବାନ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ଆମେ ବହୁତ ଆଜି ଖୁସିରେ ଅଛୁ। ସମସ୍ତେ ବହୁତ ଖୁସି ଅଛନ୍ତି।
Bureau report, Odisha exclusive news,